ଗୋଟିଏ ଜିନିଷର ଆରମ୍ଭ ଅଛି ମାନେ ତାର ବି ଅନ୍ତ ଅଛି। କିନ୍ତୁ ଆମେ ବସବାସ କରୁଥିବା ପୃଥିବୀର ଅନ୍ତ କୋଉଠି ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଧ୍ୟାନର ସହ ଶେଷ ଯାଏଁ ଦେଖନ୍ତୁ। ପୃଥିବୀ ଗୋଲାକାର, ଏହାର ଶେଷ କିଭଳି ହୋଇଛି, ଏହା ଦେଖିବାକୁ କିପରି? ଏହି ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ମଧ୍ୟ ଉଙ୍କି ମାରେ। ଏହାର ଉତ୍ତର ଖୋଜିବା ପାଇଁ ଆମେ ପ୍ରୟାସ କଲୁ। ଆମେ ଏହାର ଉତ୍ତର ଖୋଜିବାକୁ ଯାଇ ଅନେକ ଭିଡ଼ିଓ ପାଇଲୁ। ଶେଷରେ ଆମେ କାଳ୍ପନିକ ଉତ୍ତର ପାଇଲୁ କି ଇଂଲଣ୍ଡର ସସେକ୍ସ। ଏହି ସ୍ଥାନଟି ଏତେ ସୁନ୍ଦର ଯେ ପ୍ରକୃତି ସବୁ ସୁନ୍ଦରତା ଏହି ସ୍ଥାନକୁ ହିଁ ଛାଡ଼ିଛି। ଏଠାରେ ଆପଣଙ୍କୁ ଦୂରରୁ ଦୂର ଯାଏଁ ବାଦଲ ହିଁ ବାଦଲ ଦେଖିବାକୁ ମିଳେ। ପୃଥିବୀର ଶେଷ ସ୍ଥାନ ବୋଲି ଏହି ସ୍ଥାନକୁ କୁହାଯାଏ। ଇଂଲଣ୍ଡର ସସେକ୍ସରେ ରହିଛି ବିଚି ହେଡର, ପାଖରେ ମଧ୍ୟ ଲାଇଟ୍ ହାଉସ୍ ଅବସ୍ଥିତ। ଏତେ ସୁନ୍ଦରତା ଭରି ରହିଛି କି ଏହି ସ୍ଥାନରେ ପର୍ଯ୍ୟଟକଙ୍କର ମଧ୍ୟ ଗହଳି ଲାଗେ। ଏହିଠାରୁ ସରିଥାଏ ସ୍ଥଳଭାଗ, ତା ପରଠୁ ସମୁଦ୍ରର ଜଳରାଶି। ଏହି ଜଳରାଶି ସମୁଦ୍ର ଆଖି ପାଏନି, ତେଣୁ କୁହାଯାଏ ଏହି ସ୍ଥାନରେ ହିଁ ପୃଥିବୀର ଶେଷ ସ୍ଥାନ। ଯଦିଓ ଏହାକୁ ନେଇ କୌଣସି ବୈଜ୍ଞାନିକ ତଥ୍ୟ ଆଜି ଯାଏଁ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।